Hello friends, welcome to Classes by Jhasketan channel. ଆପଣମାନେ ଥମ୍ବନେଲରେ ଦେଖିଥିବେ ଯେ ଆପଣମାନଙ୍କୁ ମୁଁ ଆଜି କେଉଁ ବିଷୟରେ ନେଇ ଆଜି ଆପଣମାନଙ୍କୁ ଏଠାରେ କହିବାର ଅଛି। ତ ଦେଖନ୍ତୁ, ଆପଣମାନେ ଜାଣିଥିବେ ଯେ a plus b ର ହୋଲ୍ ସ୍କୋୟାର ଫର୍ମୁଲା ହେଉଛି ଆମକୁ ଯେ a square plus 2ab plus b square ହୋଇଥାଏ। ଲେକିନ କିପରି ହୋଇଥାଏ, ଏଇଟାକୁ ଜାଣିବା ପାଇଁ ଆପଣମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଆପଣମାନେ ତ ଜାଣି ନିଅନ୍ତି ଯେ a plus b ର whole square equal to a square plus 2ab plus b square। ତ ଅଧିକାଂଶ ଷ୍ଟୁଡେଣ୍ଟ ମାନେ କଣ କରିଥାନ୍ତି ଯେ ଏଇଟାକୁ ମନେ ରଖିବାକୁ ଚେଷ୍ଟା କରିଥାନ୍ତି। ଦେଖନ୍ତୁ, କଣ କରିବାକୁ ଚାହାନ୍ତି? ମନେ ରଖିବାକୁ ଚେଷ୍ଟା କରିଥାନ୍ତି। ତ ଆପଣମାନେ ଯଦି ମନେ ରଖିବାକୁ ଚାହୁଁନାହାନ୍ତି, ତାହେଲେ ମୁଁ ଆପଣମାନଙ୍କୁ ଏଇ ଭିଡିଓରେ କହିବି ଯେ ଆପଣମାନେ କିପରି ଯଦି ମନେ ନ ରଖିପାରିବେ, ତାହେଲେ ଯୋଉ ଫର୍ମୁଲାଟି ମୁଁ ଆପଣମାନଙ୍କୁ କହିବି, ସେଇ ହିସାବରେ ଯଦି ଆପଣମାନେ ଫଲୋ କରିବେ, ତାହେଲେ ଆପଣମାନଙ୍କୁ ଏ ଫର୍ମୁଲା ମଧ୍ୟ ମନେ ରଖିବାକୁ ପଡ଼ିବ ନାହିଁ। ଦେଖନ୍ତୁ, କଣ ହୋଇଥାଏ, ଯେତେବେଳେ ଆପଣମାନେ ତ ଘରେ ତ ରିଭାଇଜ କରିଥାନ୍ତି, କିନ୍ତୁ ଯେତେବେଳେ ଏକ୍ଜାମ ହଲକୁ ଯାଇଥାନ୍ତି, ସେତେବେଳେ କଣ ହୋଇଥାଏ କି ଫର୍ମୁଲା ଗୁଡ଼ିକ ମାଇଣ୍ଡରେ ପଶିବାକୁ ମଧ୍ୟ ଦିଏ ନାହିଁ। ମୁଁ କହିବାର ଅର୍ଥ ହେଉଛି ଯେ ସେଇ ସମୟରେ ଯୋଉ ଫର୍ମୁଲା ଗୁଡ଼ିକ ଆପଣମାନଙ୍କୁ ମନେ ରଖିବାକୁ ହୋଇଥାଏ, ସେଇଟା ଆମ ମାଇଣ୍ଡରେ କିଛି ମଧ୍ୟ ଆସିନଥାଏ। କାରଣ ଦେଖନ୍ତୁ, କଣ ହୋଇଥାଏ, ଆମେ ଏଇଟାକୁ କଣ କହିଥାଉ, ଏଇଟାକୁ ପୁରାପୁରି ପୁରା ଘୋଷି ଦେଇଥାଉ, କଣ କରି ରଟା ମାରି ଦେଇଥାଉ। ସେଥିପାଇଁ ଆମକୁ ଯେତେବେଳେ ଦିଆଯାଏ, ଆମ ଯୋଉ ଫର୍ମୁଲାଟି ଆସିଥାଏ, ବହୁତ କମ୍ପ୍ଲିକେଟେଡ ଲାଗିଥାଏ। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ କେଉଁ ହିସାବରେ କହିବି ଯାହା ଫଳରେ ଆପଣମାନେ ପୁରାପୁରି ବୁଝିପାରିବେ। ତ ଏଇ ଭିଡିଓକୁ ଆପଣମାନେ ପୁରାପୁରି କମ୍ପ୍ଲିଟ ଭାବରେ ଦେଖନ୍ତୁ, ଯାହା ଫଳରେ ଆପଣମାନେ ପୁରା କମ୍ପ୍ଲିଟ ଭାବରେ ବୁଝିପାରିବେ। ତ ଆଶା କରୁଛି ଆପଣମାନଙ୍କୁ ଏ ଭିଡିଓ ପୁରାପୁରି ହେଲ୍ପଫୁଲ ଲାଗିବ। ତ ଦେଖନ୍ତୁ, ଏଠାରେ ଦିଆଯାଇଛି ଯେ ଏଠାରେ ଦିଆଯାଇଛି a plus b ର ହୋଲ ସ୍କୋୟାର। କଣ ଦେଇଛି? A plus b ର whole square equal to a square plus 2ab plus b square। ତାହେଲେ ଦେଖନ୍ତୁ, ଆମକୁ କଣ ବାହାର କରିବା ଅଛି? A plus b ର whole square equal to a square plus 2ab plus b square। ତାହେଲେ ଏଇଟାକୁ ଆମକୁ ବାହାର କରିବାର ଅଛି। କିପରି ବାହାର କରିବାର ଅଛି? ତାହେଲେ ଦେଖନ୍ତୁ ଯେ a plus b ର ହୋଲ ସ୍କୋୟାର କଣ ହୋଇଥାଏ। ଦେଖନ୍ତୁ, a plus b ର ହୋଲ ସ୍କୋୟାର କଣ ହୋଇଥାଏ? ସ୍କୋୟାର ତାର ଅର୍ଥ କଣ ହୋଇଥାଏ ଯେ ଏଇଟା ଯେ a plus b ର ହୋଲ ସ୍କୋୟାର ଯାହା ଦେଇଛି, ଆମେ କଣ ଲେଖିପାରିବା? A plus b into a plus b। ଯଦି ସ୍କୋୟାର ଦେଇଥିବ, ତାର ଅର୍ଥ ହେଉଛି ଯେ ଦୁଇ ଥର ଗୁଣା ଯାଇଛି। ମନେ କରାଯାଉ ଏଠାରେ 3 ଲେଖାଯାଇଛି, a plus b ର ହୋଲ କ୍ୟୁବ, ତାହେଲେ କଣ? A plus b into a plus b into a plus b। ଆଶା କରୁଛି ଆପଣମାନେ ଏଠାରେ କ୍ଲିୟର ହୋଇଯାଇଥିବେ। ତ ମୁଁ ଏଠାରେ ସ୍କୋୟାର ନେବି, କାହିଁକି ମୁଁ ଆପଣମାନଙ୍କୁ a plus b ର ହୋଲ ସ୍କୋୟାର କହିବାର ଅଛି। ତ ଏଠାରେ ମୁଁ 2 ଲେଖି ଦଉଛି। କ୍ଲିୟର? ତାହେଲେ ଦେଖନ୍ତୁ, ଏଇଟାକୁ ମୁଁ କଣ କରିବି ଯେ ଆପଣମାନେ ଦେଖିଥିବେ, ଏଇଭଳି ଯଦି ନମ୍ବର ଥିବ, କିପରି ଗୁଣନ କରାଯାଏ ଯେ ସର୍ବପ୍ରଥମେ ଏଇ a ଦେଇଛି, ମୁଁ ଏଇଟାକୁ ସହିତ ଗୁଣନ କରିବି a plus b ସହିତ। କ୍ଲିୟର? ଏବଂ କଣ b କଣ କାହା ସହିତ ଗୁଣନ କରିବି? A plus b ସହିତ ମଧ୍ୟ, ଏଇଟାକୁ ମଧ୍ୟ a plus b ସହିତ ଗୁଣନ କରିବି। କ୍ଲିୟର? ତ ଏଇଟା ଆପଣମାନେ କ୍ଲିୟର ହୋଇଥିବେ। ଦେଖନ୍ତୁ, ଆଉ ଥରେ ମୁଁ ଏଟାକୁ କହିଦଉଛି ଯେ a plus b ର ହୋଲ ସ୍କୋୟାର କଣ ହୋଇଥାଏ ଯେ ଇକ୍ୱାଲ ଟୁ ଦେଲି ଏବଂ ଦେଖନ୍ତୁ, ଯଦି ସ୍କୋୟାର ଥିବ ତାହେଲେ ଦୁଇ ଥର ଗୁଣନ କରାଯିବ, a plus b into a plus b। ମନେ କରାଯାଉ ଏଠାରେ 3 ଥିଲେ a plus b into a plus b into a plus b। Clear? Next ରହିଲା ଯେ a କୁ ଆମେ a plus b ସହିତ ଥରେ ଗୁଣନ କରିବା ଏବଂ ପ୍ଲସ୍ b ଯଦି ମାଇନସ୍ ଥିବ, ମାଇନସ୍ ଦିଆଯିବ। କ୍ଲିୟର? ତ plus b into a plus b ସହିତ ଗୁଣନ କରାଗଲା। ନେକ୍ସଟ ରହିଲା ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେ ଆପଣମାନେ କଣ କରିଥାନ୍ତେ, ଦେଖନ୍ତୁ, ଅଧିକାଂଶ ଷ୍ଟୁଡେଣ୍ଟ ମାନେ ଏଠାରେ ଭୁଲଭାଲ କରିଥାନ୍ତି। ଭୁଲଟି କଣ କରିଥାନ୍ତି ଦେଖନ୍ତୁ, a into a କଣ କରିଥାନ୍ତି? A କଣ a cube ଲେଖି ଦେଇଥାନ୍ତି କିମ୍ବା a cube, ବହୁତ ଭୁଲ କରିଥାନ୍ତି ଏଠାରେ। କ୍ଲିୟର? ତ ଦେଖନ୍ତୁ, ଯେତେବେଳେ ଗୋଟିଏ a into a କଣ ହୋଇଥାଏ? A square ହେଇଥାଏ। ଯେପରିକି ଦେଖନ୍ତୁ, x into x କଣ ହୋଇଥାଏ? X square ହୋଇଥାଏ। ତାହେଲେ ଦେଖନ୍ତୁ, ଯଦି ଆଧାର ଗୁଡ଼ିକ ସମାନ ଅଛି, କଣ ଆଧାର ଗୁଡ଼ିକ ଯଦି ସମାନ ଅଛି, ଯଦି ଘାତ ଗୁଡ଼ିକ ଅଲଗା ରହିଲେ ମଧ୍ୟ କଣ ହୋଇଥାଏ ଯେ ମନେ କରାଯାଉ ଆଧାର ଯଦି ସମାନ ଥିବ, ତାହେଲେ ସେ ଘାତ ମାନଙ୍କର ଯୋଗଫଳ କରାଯାଇଥାଏ। ଯେପରିକି ଦେଖନ୍ତୁ, a to the power m into a to the power n କଣ ହୋଇଥାଏ? A to the power m plus n। ସେ ଫର୍ମୁଲା ମୁଁ ଏଠାରେ ୟୁଜ କରିଛି ଯେ ଦେଖନ୍ତୁ, a into a କଣ ହୋଇଥାଏ? A square ହେଇଥାଏ। କିନ୍ତୁ ଦେଖନ୍ତୁ, ପ୍ଲସ୍ a into b କଣ ହେବ? Ab ହେଇଯିବ। କ୍ଲିୟର? A into b କଣ ହେବ? Ab ହେଇଯିବ। ତ ଦେଖନ୍ତୁ, ମୁଁ ଏଠାରେ ଏଇ ପେନ୍ ୟୁଜ କରେ। ଦେଖନ୍ତୁ, a into a କଣ ହେବ? A square ହେଇଯିବ, plus a into b AB ହେଇଯିବ। Same process, B into A BA plus B into B B square ହେଇଯିବ। ଏଇଟା ଆପଣମାନେ କ୍ଲିୟର ହେଇପାରିଲେ। କିନ୍ତୁ ଏଟାରେ ଦେଖନ୍ତୁ, AB ଅଛି, BA ଅଛି, ଏଟାକୁ ଡାଇରେକ୍ଟ କରିଲେ ବି ମଧ୍ୟ ହେବ। ମୁଁ ଏଟାକୁ ଷ୍ଟେପ ବାଇ ଷ୍ଟେପ କରିଦେଉଛି। A square plus AB, ଏଟାକୁ କ୍ରମ ବିନିମୟ କରିଦେଲି, ଏଠାରେ ବି ଚେଞ୍ଜ କରିଦେଲି। ଏଠାରେ AB ଅଛି, ସରି, BA ଅଛି, AB plus B square। Next ରହିଲା ଦେଖନ୍ତୁ, A square plus AB plus AB plus B square ଅଛି। ତ ମୁଁ କଣ କରିବି ଦେଖନ୍ତୁ, A square plus A square ଏଠାରେ ଯୋଗ ହୋଇପାରିବନି, କିନ୍ତୁ AB plus AB ଯୋଗ ହୋଇପାରିବ। ତ ନେକ୍ସଟ ଲେଖିଲି ମୁଁ a square plus AB AB କଣ ହେବ? 2 AB plus B square। ତାହେଲେ ଦେଖନ୍ତୁ, ଆମେ ଯୋଉ LHS କୁ ବାହାର କରିଥିଲେ, ଲେଖିଥିଲେ ଏଠାରେ LHS, ଏଠାରେ ଆମେ RHS ପାଇଗଲେ। ତ ଦେଖନ୍ତୁ, LHS ର ଅର୍ଥ ହଉଛି ଲେଫ୍ଟ ହ୍ୟାଣ୍ଡ ସାଇଡ ଆଉ RHS ର ଅର୍ଥ ରାଇଟ ହ୍ୟାଣ୍ଡ ସାଇଡ। ଏଠାରେ ଲେଫ୍ଟ ହ୍ୟାଣ୍ଡ ସାଇଡ କଣ ଦେଇଛି? A plus b ର ହୋଲ ସ୍କୋୟାର ଏବଂ ରାଇଟ ହ୍ୟାଣ୍ଡ ସାଇଡ ଦେଇଛି a square plus 2ab plus b square। ତାହେଲେ ଦେଖନ୍ତୁ, a plus b ର ହୋଲ ସ୍କୋୟାର ଆମେ ଫର୍ମୁଲାଟି ବାହାର କରିପାରିଲେ। ତ ଏଇଟା ହଉଛି ଆମର ଯୋଉ ବେସିକ ଜିନିଷଟି, ଯାହାକୁ ଆପଣମାନଙ୍କୁ ଜାଣିବାର ଥିଲା। ଦେଖନ୍ତୁ, ଏଇ ହିସାବରେ ଯଦି ମନେ କରାଯାଉ ଆପଣମାନଙ୍କୁ ଯୋଉ ଫର୍ମୁଲାଟି ରହିଛି a plus b ର whole square equal to a square plus 2ab plus b square, ଏଇଟା ଯଦି ଆପଣମାନଙ୍କୁ ମନେ ରହିଲା ନାହିଁ, ମନେ କରାଯାଉ ଆପଣମାନେ ଯୋଉ ଏକ୍ଜାମ ଦେଇ ଯାଇଛନ୍ତି, 10th exam କି ଯେକୌଣସି ଏକ୍ଜାମ ମଧ୍ୟ, ତ a plus b ର ହୋଲ ସ୍କୋୟାର ଫର୍ମୁଲା ସେଟାରେ ୟୁଜ କରାଗଲା, ତ ଆପଣମାନେ ସେଟାରେ ଭୁଲିଗଲେ, ତ ଏ ଫର୍ମୁଲା ହିସାବରେ ଆପଣମାନେ ଯଦି ବାହାର କରିବେ, ତାହେଲେ ଆପଣମାନଙ୍କ ଆନ୍ସର ମଧ୍ୟ ଏଟାରେ ପୁରାପୁରି ଏକ୍ଜାକ୍ଟ ଆସିବ। ତ ଆଶା କରୁଛି ଆପଣମାନେ ଏଇ ଯୋଉ ଫର୍ମୁଲାଟି କହିଲି, ଆପଣମାନେ ପୁରାପୁରି ବୁଝିପାରିଥିବେ। ଯଦି ଆପଣମାନେ ବୁଝିପାରିଲେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ତା ସହିତ ବେଲ୍ ଆଇକନଟି ମଧ୍ୟ ପ୍ରେସ୍ କରିଦିଅନ୍ତୁ। କାହିଁକି ଯଦି ମୁଁ କୌଣସି ଛୋଟିଆ ଛୋଟିଆ ଭିଡ଼ିଓ ଯଦି ଆପଣମାନଙ୍କୁ ଅପଲୋଡ କରେ, ତାହେଲେ ଆପଣମାନଙ୍କୁ ସର୍ବପ୍ରଥମେ ପହଞ୍ଚି ପାରିବ ଏବଂ ଆପଣମାନେ ଆହୁରି ମଧ୍ୟ ଏଇଭଳି ଭିଡ଼ିଓଟି ଆପଣମାନେ ଏଇଭଳି ନଲେଜଟି ଆପଣମାନେ ଜାଣିପାରିବେ। ତ ଆଉ ଗୋଟେ ଭିଡ଼ିଓରେ ଦେଖା ହେବା, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Okay, thanks for watching my video.